ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପୁଷ୍ପପୁରରେ ବର୍ଷାବରଣର ଭାଗ 4କୁ ପଢ଼ିବା। ପିଲାମାନେ, ଆମେ ପୂର୍ବରୁ କ'ଣ ପଢ଼ିଥିଲେ ତାକୁ ଟିକେ ମନେ ପକାଇବା, ତାପରେ ଆମେ ଭାଗ 4କୁ ଯିବା। ଆମେ ପୂର୍ବରୁ ପଢ଼ିଥିଲେ ଯେ ବାରିବାହକୁ ଆମର ଲେଖକ ଅନୁରୋଧ କରିଛନ୍ତି ବା କହିଛନ୍ତି ଯେ ତୁ ଯାଇକି ପ୍ରଥମେ ବନବାସୀ ମାନଙ୍କ ପାଖରେ ବାରିପାତ କରିବୁ, ତାପରେ ସମ୍ବଲପୁରକୁ ଯିବୁ, ସମ୍ବଲପୁରରେ ବାରିପାତ କରିବୁ, ତାପରେ ଅନୁଗୁଳ ଦେଇକି କପିଳାସ ସ୍ପର୍ଶ କରି ତାପରେ ଯିବୁ କେଉଁଠିକି ନା କଟକକୁ ଆସିବୁ। କଟକରେ ଦେଖିବୁ କ'ଣ ନା କଟକରେ ମଧ୍ୟ ସେଠି ସ୍ମୃତିର ବିଡ଼ାନାସୀକୁ ଦେଖିବୁ, ଅବିଲୁପ୍ତ କେମିତି ବାଲୁକାରେ ହେଇଯାଇଛି, ବାଲୁକା ସ୍ତୂପ ପରି ହେଇଯାଇଛି। ଆଉ କ'ଣ ଦେଖିବୁ ସେଠୁ କଟକରୁ ସେଠି ମାନେ ଗର୍ବିତ ଗଜପତିର ରାଜଧାନୀ, ତ ତାହାକୁ ଦେଖି ସାରିଲା ପରେ କଟକରୁ ଆସିବୁ କେଉଁଠି ନା ଲିଙ୍ଗରାଜକୁ। କୋଣାର୍କର ଚାରୁଚୂଡ଼ା ନ ଚୁମ୍ବନ କଲେ ତାର ଉତ୍କଳ ଭ୍ରମଣ ଶେଷ ମାନେ ଶେଷ ହେବନି। ତ ପ୍ରଥମେ କୋଣାର୍କ ପାଖକୁ ନ ଯାଇ ପ୍ରଥମେ ଯିବ କେଉଁଠି, ଯେଉଁ କଟକରୁ ତାପରେ ଯିବ ଲିଙ୍ଗରାଜକୁ। ଲିଙ୍ଗରାଜଙ୍କର ଉତ୍କଳ ମହିର ମାନଦଣ୍ଡ, ସେ ମାନଦଣ୍ଡ ପରି ଦଣ୍ଡାୟମାନ। ତ ଲିଙ୍ଗରାଜକୁ ମଥାନତ କରିବ। ମଥାନତ କରିସାରିଲା ପରେ କୋଣାର୍କ ଯିବ। କୋଣାର୍କ ଯାଇକି ସେଠାରେ କ'ଣ କରିବ ନା କୋଣାର୍କର ଯେଉଁ ଅତୀତର ମ୍ଳାନ ଶ୍ମଶାନ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କହିଛନ୍ତି ଆମର ଲେଖକ। ଆଉ ମୂକ ମନ୍ଦିର, ତାର ମୁଖ ଫିଟିଲେ ସେ ସବୁ କଥା କହିଯାଆନ୍ତା, କିନ୍ତୁ ମୁଖ ଫିଟୁନି। ତ ଏହିପରି କଥା ସବୁ କହିଛନ୍ତି। ଆଉ ଆମେ ଏତିକ ପଢ଼ିଥିଲେ। ତାପରେ ପରବର୍ତ୍ତୀ ଅବସ୍ଥା ଆଉ ଗୋଟେ ପଢ଼ିଥିଲେ ଯେ ସେଠୁ କୋଣାର୍କରୁ ଆସିଲା ପରେ ଯେ ଯିବ କେଉଁଠିକି ନା ସାକ୍ଷୀଗୋପାଳ। ସାକ୍ଷୀଗୋପାଳରେ ସାକ୍ଷୀ ଗୋପାଳଙ୍କର ଧବଳିତ ସଦନ ବା ଧବଳିତ ମନ୍ଦିରକୁ ଦେଖିବ, ସେଠି ମନ୍ଦିର ମଥାନତ କରିବ। ଆଉ ଗୋଟେ ସାକ୍ଷୀଗୋପାଳରେ କ'ଣ ଦେଖିବ ନା ସତ୍ୟବାଦୀରେ ସୁଆଣ୍ଡରେ ଜନ୍ମଗ୍ରହଣ କରିଥିବା ଗୋପବନ୍ଧୁଙ୍କ କଥା ଦେଖିବ ଯେ କେମିତି ସତ୍ୟବାଦୀରେ ବକୁଳ ବନରେ, ଛୁରିଆନା ବନରେ କେମିତି ସବୁ ଜାଗ୍ରତ ପହରି ଭାବରେ ଜଗି ରହିଥିଲେ, ଶ୍ମଶ୍ରୁଳ ଅଶ୍ରୁଳ ସମସ୍ତଙ୍କ ପାଇଁ ସେ ଉନ୍ନତିର ଚିନ୍ତା କରୁଥିଲେ ଓଡ଼ିଶାବାସୀଙ୍କର। ତ ଏହିସବୁ ଜିନିଷ ଦେଖିବା ଆମେ ପଢ଼ିଥିଲେ। ତାପରେ ଆମେ ଆଗକୁ ପଢ଼ିବା 35 ନମ୍ବର ପେଜ୍। ଜନନୀର କାରୁଣ୍ୟର ବିଗ୍ରହ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ଏଠି ଗୋପବନ୍ଧୁଙ୍କ କଥା କୁହାଯାଇଛି ଯେ ଉତ୍କଳ ଜନନୀର ଜଣେ କାରୁଣ୍ୟ, ଏ ଦୁଃଖର ବିଗ୍ରହ, ଦୁଃଖର ମୂର୍ତ୍ତି। ଯଦି ଆମେ ଉତ୍କଳ ଜନନୀର ଯେଉଁ ଦୁଃଖ ଆମେ ଜାଣିବା ତ କାହାଠାରୁ ନା ଏଇ ଗୋପବନ୍ଧୁଙ୍କ ଠାରୁ ହିଁ ଆମେ ଜାଣିପାରିବା କ'ଣ ଉତ୍କଳ ମାତାର ଦୁଃଖ ଅଛି। ତ ଦଧିଚି ପରି, ଯେମିତି ଦଧିଚି ଋଷି କ'ଣ କରିଥିଲେ ନା ତାଙ୍କର ଅସ୍ଥି ଦାନ କରି ରାକ୍ଷସକୁ ମାରିବା ପାଇଁ ସିଏ ନିଜେ ମୃତ୍ୟୁବରଣ କରି ତାଙ୍କ ଅସ୍ଥିକୁ ଦାନ କରିଥିଲେ ଇନ୍ଦ୍ରଙ୍କୁ, ଆଉ ଇନ୍ଦ୍ର ସେଥିରେ ବଜ୍ର ତିଆରି କରି ସେ ରାକ୍ଷସକୁ ମାରିଥିଲେ। ତ ସେହିପରି ଗୋପବନ୍ଧୁ ନିଜର ସମସ୍ତ, ସେ କହିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ସବୁ ଯାଆନ୍ତୁ ପିଠିରେ। ତ ଏଇ ଯେଉଁ କହିଛନ୍ତି ପଙ୍କ୍ତିଟି କ'ଣ ତ କ'ଣ ତାଙ୍କ ଦେହ ଏ ଦେଶ ମାଟିରେ ମିଶିଯାଉ, ଦେଶବାସୀ ତାଙ୍କ ପିଠିରେ ଚଢ଼ିକି ଯାଆନ୍ତୁ। ତ ଏସବୁ କଥା କହୁଛନ୍ତି ଯେଉଁ କ'ଣ କହିଛନ୍ତି ନା ତାଙ୍କର ଜୀବନ, ତାଙ୍କ ପୁତ୍ର ମଲା, ପୁତ୍ର ଯେତେବେଳେ ରୋଗ ଶଯ୍ୟାରେ ପଡ଼ିଥିଲା ମଧ୍ୟ ତାଙ୍କୁ ଛାଡ଼ିକି ସେ ଯାଇଥିଲେ କ'ଣ ସେବା କରିବାକୁ। ତ ଏଇସବୁ ତାଙ୍କ ନିଜର ଅକାଳରେ ନିଜେ ସେ ମଧ୍ୟ ଝଡ଼ି ପଡ଼ିଲେ। ତ ତାର ଚିତାଭସ୍ମରୁ ଉଷ୍ମତା ଯାହି ନାହିଁ। ସେ ଯେଉଁ ଝଡ଼ି ପଡ଼ିଲେ ଆଉ ତାଙ୍କୁ ଦଗ୍ଧ କରାଗଲା, ତାଙ୍କର ଚିତାଭସ୍ମରୁ ମଧ୍ୟ ଏପର୍ଯ୍ୟନ୍ତ ଉଷ୍ମତା ଯାଇନାହିଁ। ଏହା ମହାନ ଆଦର୍ଶ, ତାର ମହାନ ଆଦର୍ଶ କ'ଣ ଚାଲିଗଲା? ସେ ଯେଉଁ ଆଦର୍ଶରେ ଅନୁପ୍ରାଣିତ କରୁଥିଲେ ସମସ୍ତଙ୍କୁ, ସେ ଆଦର୍ଶ କ'ଣ ଚାଲିଯିବ? ସେ ମରିଗଲେ ନା। ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଆନା କୁଞ୍ଜ ଓ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଅଛି। ତାଙ୍କ ଆଦର୍ଶ କେଉଁଠୁ ମିଳିବ ନା ଏଇ ମହର୍ଷି ପ୍ରତିପାଳିତ, ଏହି ଋଷିଙ୍କର ପ୍ରତିପାଳିତ ଏଇ ମଞ୍ଜୁ ଛୁରିଆନା ବନ, ଯେଉଁଟାକି ଆମର ସତ୍ୟବାଦୀ ବକୁଳ ବନ, ଛୁରିଆନା ବନ ଆଉ ବକୁଳ ବନ ଆଜି ସୁଦ୍ଧା ତାଙ୍କର ଆଦର୍ଶର ଗାନ କରୁଛି। ସେଇ ବକୁଳ ବନ ନାଁ କହିଲେ ପ୍ରଥମେ ଆମେ ଗୋପବନ୍ଧୁଙ୍କର ଛବି ଆମ ମନକୁ ଆସେ। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଉଜ୍ଜଳ କରିଯିବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ। ତ ଲେଖକ କହୁଛନ୍ତି, ତୁ ଏମାନଙ୍କୁ କ'ଣ କରିବୁ? ବାଷ୍ପ ହେଇଯିବୁ, ବାଷ୍ପ ହେଇକି ଏମାନଙ୍କ ମସ୍ତକକୁ ଚୁମ୍ବନ କରିବୁ। କାହାକୁ? ଛୁରିଆନା ବୃକ୍ଷ, ବକୁଳ ବନର ବୃକ୍ଷ, ବକୁଳ ବନକୁ ସବୁ କ'ଣ ଚୁମ୍ବନ କରିବୁ। ଆଉ ତାପରେ ସାକ୍ଷୀ ଗୋପାଳଙ୍କୁ ଦେଖିବୁ, ସାକ୍ଷୀ ଗୋପାଳଙ୍କୁ ସେଠି ପ୍ରଣତ କରିବୁ, ପ୍ରଣାମ କରିବୁ। ତାପରେ ନୀଳାଚଳ ପଥ ଧରିବୁ, ଜଗନ୍ନାଥଙ୍କ ପାଖକୁ ଆସିବୁ, ପୁରୀ ନୀଳାଚଳ ଧାମକୁ ଆସିବୁ। ବାରିବାହ ପ୍ରଭଞ୍ଜନ ବଳରେ ଏହିଠାରୁ ତୁ ତୋର ବିଜୟ ରଥକୁ ତ୍ୱରା ଗତିରେ ବାହି ନେବୁ। ହେ ବାରିବାହ, ଲେଖକ ତାକୁ କହୁଛନ୍ତି ବର୍ଷାକୁ ଯେ ହେ ବାରିବାହ, ତୁ ପ୍ରଭଞ୍ଜନ ବଳରେ, ପ୍ରଭଞ୍ଜନ ହେଉଛି ପବନ, ପବନ ବଳରେ ତୁ କ'ଣ କରିବୁ? ତୋର ବିଜୟ ରଥ, ତୁ ଜୟଯୁକ୍ତ କରୁଛୁ ସବୁଆଡ଼େ, ଜୟ ଜୟ ଜୟ, ଯେମିତି ଜୟ କଲା ଭଳିଆ ତୁ ମାଡ଼ି ମାଡ଼ି ଚାଲିଛୁ, ତ ତୋର ସେଇ ବିଜୟ ରଥକୁ ତ୍ୱରା ଗତିରେ, ତ୍ୱରା ମାନେ କ୍ଷିପ୍ର, କ୍ଷିପ୍ର ଗତିରେ ବହି ନେବୁ, ଆଗକୁ ଆଗକୁ ଚାଲିବୁ। ପୁଗ ପୁନାଙ୍ଗ, ପୁଗ ପୁନାଙ୍ଗ, ଗୁଆ ଆଉ କ'ଣ ନା ପୁନାଙ୍ଗ ହେଉଛି ପୋଲାଙ୍ଗ, ଗୁଆ ଆଉ ପୋଲାଙ୍ଗ ଗଛ ମଧ୍ୟରେ କ'ଣ କରିବୁ? ସଂଘର୍ଷ ଲଗାଇଦେବୁ। ତାଳ ତରୁ ସଂଘର୍ଷ ମାନେ ପୁରା ଏତେ ଜୋରେ ପବନ କରିବ, ଉଭୟ ଉଭୟ ଯେମିତି ପରସ୍ପର ଘଷି ହେଇଯିବେ। ତ ତାଳ ତରୁର ଦୀର୍ଘୀଭୂତ ମସ୍ତକକୁ ସଜୋରେ ସଞ୍ଚଳନ କରି, ତମାଳ ପତ୍ରରେ ନବନୀଳିମା ବୋଳି ଦେଇ, ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି, କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉ ଯାଉ ନୀଳାଚଳ ନାଥଙ୍କର ଧବଳିତ ସଦନ ଦକ୍ଷିଣାଶା ମୁଖ ମକରିକା ପରି ବହୁ ଦୂରରୁ ତୋ ନେତ୍ରପଥରେ ଭାସି ଉଠିବ। ତ ଲେଖକ କହୁଛନ୍ତି, ତୁ କ'ଣ କରିବୁ ନା ଜୋରେ ଆସିବୁ, ଜୋରେ ଯେତେବେଳେ ବହିବ ପବନ, ତୋରା ଜୋରେ ବର୍ଷା ହେବ, ତ କ'ଣ ହେବ? ପୁଗ ପୁନାଙ୍ଗ, ଗୁଆ ଆଉ ପୋଲାଙ୍ଗ ଗଛକୁ କ'ଣ କରିବ? ଏତେ ଜୋରେ ଦୋହଲି ଦେବେ ଯେ ପରସ୍ପର ଘଷି ହେବେ। ଆଉ ତାଳ ଗଛକୁ, ତାର ଯେଉଁ ଡେଙ୍ଗା ଗଛଟେ, ତାକୁ ଦୀର୍ଘୀଭୂତ ତାର ମସ୍ତକକୁ କ'ଣ କରିବ? ଏତେ ଜୋରେ ସଞ୍ଚାଳନ କରିବ, ଏତେ ଜୋରେ ପବନ ହେବ ଯେ ସେ କ'ଣ ହେବ ନା ବହୁତ ଜୋରେ ପବନରେ ଯେମିତି ନଇଁ ଆସିଲା ଭଳିଆ ଲାଗିବ। ଆଉ କ'ଣ? ତମାଳ ପତ୍ରରେ ନବନୀଳିମା ବୋଳିଦେବ, ତମାଳ ଫୁଲ ସେ ପତ୍ର ଯେମିତି ସବୁଜ ସବୁଜ ଆହୁରି ଲାଗିବ ବର୍ଷା ହେଲେ। ଅସରନ୍ତି ନାରିକେଳ ବନରେ, ଆଉ ନାରିକେଳ ନଡ଼ିଆ ବଣ, ନଡ଼ିଆ ବଣ ସାକ୍ଷୀ ଗୋପାଳ ତ ବେଶୀ ନଡ଼ିଆ ଗଛ, ତ ସେ ବନରେ ବି ପବନ ଏତେ ଜୋରେ ବହିବ ଯେ ସବୁ ସବୁ କ'ଣ କରିବେ ନା ପରସ୍ପର ଯେମିତି ଦୋହଲିବେ। ତ କେତେକ ରେଣୁରେ ସୁରଭିତ ହୋଇ ତାପରେ କେତକ କେତକୀ ବନକୁ ଯିବୁ, ଆଉ ସେଠି ବାସ୍ନାରେ ବାସ୍ନାୟିତ ହେଇଯିବୁ, ଆଉ ହେଇକି ତୁ କ'ଣ କରିବୁ? ନୀଳାଚଳ ପଥରେ ଆସିବୁ। ହେଲା, ପବନ ବର୍ଷା ଜୋରେ ଯଦି ହେବ, ସେ ଗଛର ଅବସ୍ଥା କ'ଣ ରହିବ, କେଉଁ ପରିକା ଦେଖାଯିବ, ତ ସୁନ୍ଦର ଭାବରେ ଲେଖକ ବର୍ଣ୍ଣନା କରୁଛନ୍ତି। ଆଉ ନୀଳାଚଳ ପଥରେ ଯାଉ ଯାଉ କ'ଣ ଦେଖିବୁ ନା ଧବଳିତ ସଦନ ଦେଖିବୁ। ଜଗନ୍ନାଥ ମନ୍ଦିର ଆଗରୁ ଧଳା ରଙ୍ଗ ଦିଆଯାଇଥିଲା, ତ ଧବଳିତ ସଦନ ଦେଖିବୁ, ଯେମିତି ଲାଗିବ ଦକ୍ଷିଣାଶା ମୁଖ ମକରିକା ପରି। ଦକ୍ଷିଣାଶା ମୁଖ ମକରିକା କହିଲେ ନା ମକରିକା ପିଲେ ମକର ରାଶି ତୁମେ ଦେଖିଥିବ। ମକର ରାଶିରେ ଯେଉଁ ଚିତ୍ରଟି ତୁମେ ଦେଖ, ମକର ଚିତ୍ର ବା ସେ ତା ନାଁ ତ ହିଁ ମକର, ତ ସେଇପରିକା ଚିତ୍ରଟି ତୁମେ ମନେ ପକାଅ। ସେଥିରେ କ'ଣ ହେଇଥିବ ନା ଲଲାଟରେ କସ୍ତୁରୀ ବା କପାଳରେ କସ୍ତୁରୀ ଚନ୍ଦନ ମୁଣ୍ଡରେ ଲଗା ହେଇଥିବ, ଆଉ କ'ଣ ନା ମକର ଆକୃତିର ଚିତ୍ରଟିଏ ତୁମକୁ ଆଗରୁ ଦୂରରୁ ଦେଖାଯିବ ବୋଲି ବାରିବାହକୁ ଲେଖକ କହୁଛନ୍ତି ଯେ ମକର ପରିକା ଦେଖିବାକୁ। ମକର କହିଲେ ତୁମମାନେ କ'ଣ, ତମ ମାନେ ସେଇ ଚିତ୍ରଟାକୁ ତୁମେ ରାଶିଫଳର ଚିତ୍ରଟାକୁ ମୁଁ ପରବର୍ତ୍ତୀ କ୍ଲାସ୍ରେ ତୁମକୁ ଦେଖେଇବି। ରାଶିଫଳର ଚିତ୍ରଟି, ମକର ରାଶିର ଚିତ୍ର, ସେଇ ରାଶି ସେଇପରିକା ପଶୁଟିଏ ମୁଣ୍ଡରେ, ଲଲାଟରେ, କପାଳରେ, ଲଲାଟ କହିଲେ କପାଳରେ କସ୍ତୁରୀ ଚନ୍ଦନ ଲଗେଇକି ଯେମିତି ବସିଥିଲା ଭଳି ତୋ ଆଖିକୁ ଦେଖାଯିବ। ହେଲା, ତ ବହୁ ଦୂରରେ ତୋ ନେତ୍ରପଥରେ ଭାସି ଉଠିବ ଏହି ସେଇ ନୀଳାଚଳ ଉତ୍କଳ କମଳର କେଶର। ତ ଏହା ଦେଖିବୁ ତୁ, ସିଏ ହେଉଛି ସେଇ ହେଉଛି ନୀଳାଚଳ ଉତ୍କଳ କମଳର, ମାନେ ଉତ୍କଳ ଯଦି ଗୋଟେ କମଳ ପଦ୍ମ ଫୁଲ ହୁଏ, ତାର ମୁଖ୍ୟ ଅଂଶ କ'ଣ? କେଶର। ତ ସେଇ ହେଉଛି କେଶର। ତ ନିଜେ କିଏ ମାନେ ଆମର ଜଗନ୍ନାଥ ମନ୍ଦିର ନିଜେ ନୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ନୀଳାମୟ ଶ୍ରୀ ଜଗନ୍ନାଥ ତାଙ୍କୁ କ'ଣ କରିଛନ୍ତି ନା ଏଇ ନୀଳାଚଳ ଧାମକୁ ସେ ବାସସ୍ଥଳୀ ବୋଲି ବାଛିଛନ୍ତି। ତୁ ଯେବେ ଇତିହାସର ପ୍ରତି ଲୋମରେ ଗତି କରିଯିବୁ, ତେବେ ଜାଣିବୁ ଯେ ଏଇ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଲେଖକ କହୁଛନ୍ତି ବାରିବାହକୁ, ତୁ ଯଦି ଇତିହାସ ଯିବୁ, ମାଦଳା ପାଞ୍ଜି ଖୋଜିବୁ, ପ୍ରତି ଲୋମରେ ହିଁ ଜଗନ୍ନାଥ ହେଉଛନ୍ତି ଉତ୍କଳର ଇତିହାସ ପାଇବୁ।
ଜଗନ୍ନାଥଙ୍କର ଅବସ୍ଥା ବର୍ତ୍ତମାନ କ'ଣ, ତାହା ଲେଖକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭିତ୍ତି ସବୁ ଏକାଧାରରେ ଏଇଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇଅଛି। ତ କୋଶ୍ଚିନ୍ ଆସିବ, କ'ଣ ଏ ଶତ ଶତାବ୍ଦୀ ଧରିକି ନୀଳାଚଳ ଧାମରେ ପୁଞ୍ଜୀଭୂତ ହୋଇଛି? ନା ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି, ଭୀତି ସବୁ ଜିନିଷ। ଶାନ୍ତି ପାଇବ, ମୁକ୍ତି ପାଇବ, ମୈତ୍ରୀ ଭାବ ଆସିବ, ଭକ୍ତି ଭାବ ଆସିବ, ଭୟ ଭାବ ବି ଆସିବ। ସବୁ ଜିନିଷ ଏଇଠାରେ ହିଁ ଏକୀଭୂତ ହୋଇଛି। କିନ୍ତୁ ନୀଳାଚଳନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। ଲେଖକ କହୁଛନ୍ତି, ନୀଳାଚଳନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଶାନ୍ତି ମୈତ୍ରୀକୁ ଏବେ ବାଣ୍ଟି ଦେଇକି ସେ ନିଜେ କାଙ୍ଗାଳ ହେଇଯାଇଛନ୍ତି। ଯେମିତି ଅବସରପ୍ରାପ୍ତ, ଯେମିତି ରିଟାୟାର୍ଡ଼ କର୍ମଚାରୀ କ'ଣ କରେ, ତାର ବୃଦ୍ଧକାଳ ଭୋଗ କଲା ପରି ସେ ଆଜିକାଲି 60 ପଉଟି ପାଇଲେ ତୃପ୍ତ ହେଇଯାଉଛନ୍ତି, ଆଉ ତାଙ୍କର କିଛି ଦରକାର ନାହିଁ। ତ ଅବସରପ୍ରାପ୍ତ କର୍ମଚାରୀ ଯେପରି ତାକୁ କ'ଣ ଯେତିକି ପେନସନ୍ ମିଳେ ସେ ସେଇଥିରେ ଖୁସି ହୁଏ, ସେହିପରି ଆମର ଜଗନ୍ନାଥଙ୍କୁ 60 ପଉଟିରେ ସେ ତୃପ୍ତି ହେଉଛନ୍ତି, ଆଉ ତାଙ୍କର କିଛି ଆବଶ୍ୟକ ନାହିଁ। ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ଆଉ ପଡ଼େ ନାହିଁ। ଯେଉଁ ସମୁଦ୍ରର ଏତେ ଜୋର ଗର୍ଜନ, ଏହି ଗର୍ଜନରେ ଆଉ କାହାର ଭକ୍ତର କାତର ଦୁଃଖର ଡାକ ତାଙ୍କ କାନରେ ଆଉ ପଡ଼ୁନି। ବଳାହକ, ବଳାହକ ମେଘକୁ କୁହାହେଇଛି, ତୁ ପ୍ରଭଞ୍ଜନ ବଳରେ ତାଙ୍କର ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ। ଲେଖକ କିପରି କହିଛନ୍ତି ଦେଖ ପିଲେ, ଯେ ବଳାହକକୁ ବା ବର୍ଷାକୁ କହୁଛନ୍ତି, ତୁ କ'ଣ କରିବୁ, ପବନ ସାଙ୍ଗରେ ମିଶେଇ କ'ଣ କରିବୁ, ତାଙ୍କର ଯେଉଁ ପତିତ ପାବନ ବାନା ଉଡ଼ୁଛି, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ବାନାକୁ ତୁ ଉଡ଼େଇ ନେଇ ସମୁଦ୍ର ଗର୍ଭରେ ପକେଇଦେବୁ। ନୀଳଚକ୍ରକୁ ଚକ୍ରାକାରରେ ଘୁରେଇ ଦେବୁ। ଆଉ ନୀଳଚକ୍ର ଯେଉଁ ଅଛି ତାକୁ କ'ଣ କରିବୁ, ଚକ୍ରାକାରରେ ଘୁରେଇ ଦେବୁ। ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖାଇଦେବୁ। ଅମ୍ବୁପତି ସମୁଦ୍ର, ସମୁଦ୍ର ପାଖକୁ ଯାଇ ତୁ କେମିତି ମହା ମାନେ ମହା ମହାନ ବା ତୋର ପ୍ରଚଣ୍ଡ ଶକ୍ତି ଅଛି ତାହାକୁ ତୁ ଦେଖେଇଦେବୁ। ହେଲା, ତ ସମ୍ପତ୍ତି କ'ଣ ଅଛି ତୁ ଦେଖେଇଦେବୁ, ବିଭୂତି ସମ୍ପତ୍ତି। ତ ଏହି ଅମ୍ବୁପତି ମହାକୃପଣ ହେଲା, ଏହି ଅମ୍ବୁପତି ସମୁଦ୍ର, ତମେ ଜାଣିଛ ସମୁଦ୍ର କାହାକୁ କିଛି ଦିଏନି, ସବୁ ଜିନିଷ ନେଇଯାଏ। ତ ଏହି ଅମ୍ବୁପତି ମହାକୃପଣ, କୃପଣର ବିପରୀତ କ'ଣ? ବଦାନ୍ୟ। ତ ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ କୋଟିପତି ପରି ବିନା କରପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। ତମେ ଯେତେ ସିନ୍ଧୁ ସବୁ ଜଳିଯାଉ, ସୃଷ୍ଟି ଜଳିଯାଉ, ଧ୍ୱଂସ ହେଇଗଲେ ବି ସିଏ ତାର ବିନା ହାତ ନ ଯୋଡ଼ିଲେ ତାଙ୍କୁ ବିନ୍ଦୁଏ ମଧ୍ୟ ସେ ଦିଅନ୍ତି ନାହିଁ। କିଏ? ସମୁଦ୍ର। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ସବୁବେଳେ ଯେଉଁ ଆମର ଲହଡ଼ି ଆସୁଛି ଫେରୁଛି, ତ ଯେମିତି ପିଲାମାନେ ବାଳକମାନେ ସମୁଦ୍ର କୂଳରେ ଖେଳନ୍ତି, ସେହିପରି ସମୁଦ୍ର ଲହଡ଼ି ମଧ୍ୟ ସେ ବାଳକ ଭଳି ସବୁବେଳେ ବେଳାଭୂମିରେ ଖେଳୁଛି, ମାନେ ଆସୁଛି ଯାଉଛି ଆସୁଛି ଯାଉଛି, ଏଇଟା ଖେଳିବା ଭଳିଆ ତୁଳନା କରିଛନ୍ତି ଲେଖକ। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ତୁ ଏମିତି କ'ଣ କରିବୁ ନା ସେ ଅମ୍ବୁପତିକୁ ପତିର ଅନୁକୃତିରେ ଅମ୍ବୁପତି ଭଳି ତୁ କ'ଣ କରିବୁ, ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ ଆହୁରି ବଡ଼ କରିଦେବୁ, ବିସ୍ତାରିତ କରିଦେବୁ, କରିକି ଗୁରୁ ଗର୍ଜନ କରିକି ତୁ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ, ସେ ଜଗନ୍ନାଥଙ୍କୁ ମନ୍ଦିରକୁ ବୁଡ଼ାଇ ଦେବୁ। ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନା ମାନେ ବାତାୟନ ପଥ ଛାଡ଼ି ପଳାଇଯିବେ। ତୁ ଯେତେବେଳେ ମହା ମାନେ ରୂପ ମହାନ ରୂପ ଧାରଣ କରିବୁ, ତୋର ବିରାଟକାୟ ରୂପ ଧାରଣ କରିବୁ, ସେତେବେଳେ ଯେଉଁ ଝରକା ପାଖରେ ଥିବା ନୀଳାଚଳର ଝିଅ, ନୀଳାଚଳ ଲାଳନା ବା ଝିଅମାନେ କ'ଣ କରିବେ, ଝରକା ପାଖ ଛାଡ଼ିକି ପଳେଇବେ। ଯେତେ ଜୋରେ ପବନ ହେଲେ ଝରକା କବାଟ ସବୁ ବନ୍ଦ କରିଦେବେ ନା। ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ତ ଲେଖକ କହୁଛନ୍ତି ତୁ ନୀଳାଚଳ ଠାରୁ ଚିଲିକା ଆଡ଼କୁ ଯିବୁ, ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ଯେତେ ରହିଲା ସବୁକୁ ତୁ କ'ଣ କରିବୁ, ଶ୍ୟାମଳ କରିଦେବୁ ଆଉ ସ୍ୱକର୍ମ ସେଇଠି ଶେଷ କରିବୁ। ଘନ ଗଞ୍ଜାମ ଓ ଜୟପୁରବାସୀମାନଙ୍କୁ ତୁ ଭୁଲିଯିବୁ ନାହିଁ। ଲେଖକ ପୁଣି ଶେଷରେ କହୁଛନ୍ତି ଆଉ ଗୋଟେ ଜିନିଷ ରହିଗଲା, ଆରେ ଘନ କ'ଣ ନା ଗଞ୍ଜାମ ଆଉ ଜୟପୁରବାସୀ ଏ ଦୁଇଟା ଜିଲ୍ଲାର ଲୋକମାନଙ୍କୁ ତୁ ଭୁଲିବୁନୁ। କାହିଁକି? ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ହିଁ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ଯେତେବେଳେ ଉତ୍କଳ ଅଲଗା ଅଲଗା, ଉତ୍କଳର ସବୁ ଅଂଶ ଅଲଗା ଅଲଗା ହୋଇ ରହିଥିଲା, ଅଖଣ୍ଡ ହେଇନଥିଲା, ସେ ସମୟରେ ଏମାନେ ଯେତେବେଳେ ଦକ୍ଷିଣ ଦିଗରୁ ସବୁ କ'ଣ ହେଉଥିଲା ନା ଲୋକ ବୈଦେଶିକ ଶତ୍ରୁମାନେ ପ୍ରବେଶ କରୁଥିଲେ, ସେଇ ସମୟରେ ଏଇ ଗଞ୍ଜାମ ଆଉ ଜୟପୁରର ବାସୀମାନେ ସବୁ ଜାଗ୍ରତ ହୋଇକି ରହିଥିଲେ, ଜଗିଥିଲେ। ସବୁ ଉତ୍କଳର ଲୋକମାନେ ସମସ୍ତେ ଶୋଇଲା ବେଳେ ଏଇ ଲୋକମାନେ ସୈନ୍ୟବାହିନୀ ଭଳି ଜାଗି ରହିଥିଲେ। କିଏ? ଗଞ୍ଜାମ ଓ ଜୟପୁରବାସୀ। ସିନ୍ଧୁପାରି ସାଧବର ସ୍ମୃତିପୂତ ଏଇ ଭୂମିର ଜାଗ୍ରତ ଜନତା ତୋତେ ସାଦର ବରଣ କରିନେବେ। ଆଉ ତୁ ଯେତେବେଳେ ଯିବୁ ଏ ସମୁଦ୍ର ସେପାରିର ଏ ସ୍ମୃତିପୂତ ଭୂମି, ଏଇଟା ଗୋଟେ ସ୍ମୃତିର ପବିତ୍ର ଭୂମି। ପୂତ ମାନେ ପବିତ୍ର, ହସୁ ଦୀର୍ଘକାର, ଆଉ ହସକାର ହେଲେ ପୂତ ହେଉଛି କ'ଣ ନା ପୁତ୍ର। ଏହି ଭୂମିର ଜାଗ୍ରତ ଜନତା ତୋତେ କ'ଣ କରିବେ? ସାଦରେ, ପୁରା ଆଦରର ସହିତ ତୋତେ ଅଭ୍ୟର୍ଥନା କରିବେ। କୁନ୍ତଳରେ କୁରୁବକ ଓ ନୟନରେ ଅଞ୍ଜନ, କପୋଳରେ କଜଳ ଘେନି, ନୟନରେ ଅଞ୍ଜନ, କପୋଳରେ କଜଳ ଘେନି, ମଞ୍ଜୁ ଭାସିନୀ ସୁହାସିନୀ ହାରମୟୀ ନାରୀମାନେ ତୋତେ ତ୍ରୈଲଙ୍ଗ୍ୟ ଭଙ୍ଗୀରେ କ'ଣ କରିବେ ନା ସ୍ୱାଗତ ଜଣାଇବେ। କୁନ୍ତଳରେ କୁରୁବକ, କୁରୁବକ ହେଉଛି ଦାସ କେରେଣ୍ଡା ଫୁଲ। ସେମାନେ ତାଙ୍କ ଯେଉଁ ଚୁଟି, କୁନ୍ତଳ ହେଉଛି ଚୂର୍ଣ୍ଣ କୁନ୍ତଳ କହିଲେ ତାଙ୍କ ଯେଉଁ ଚୁଟି ଝାଲର ଓଳିଥିବ ବା ବେଣୀ, ବେଣୀରେ ସେମାନେ ଦାସ କେରେଣ୍ଡା ଫୁଲ ଲଗେଇଥିବେ, ଗୋଟେ ଧଳା ଫୁଲ, ଆଉ ଆଖିରେ ଅଞ୍ଜନ ଲଗେଇଥିବେ ମାନେ କଜଳ, କପୋଳ ହେଉଛି ଗାଲରେ କଳା ବି ଲଗେଇଥିବେ ତାଙ୍କର ନଜର ନ ଲାଗିବା ପାଇଁ। ତ ଘେନି ସେମାନେ ମଞ୍ଜୁ ଭାସିନୀ, କମ୍ କଥାବାର୍ତ୍ତା କରନ୍ତି, ସୁହାସିନୀ ହସି ହସି କଥା କରନ୍ତି, ହାରମୟୀ ହାର ପରିଧାନ କରିଥାନ୍ତି ବିଭିନ୍ନ ପ୍ରକାର। ନାରୀମାନେ ତୋତେ ତ୍ରୈଲଙ୍ଗୀ ଭଙ୍ଗୀରେ, ଯେମିତି କଟାକ୍ଷ ହରିଣୀ ନୟନରେ କଟାକ୍ଷରେ ସେ ଚାହିଁବେ, ତୋତେ ସ୍ୱାଗତ ଜଣାଇବେ, ଚାହିଁକି ସ୍ୱାଗତ କରିବେ। ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଆସିବୁ। ତେଣୁ ଲେଖକ ଶେଷରେ କହୁଛନ୍ତି, ତୁ ଏମାନଙ୍କୁ ନିରାଶ କରିବୁନୁ ଆଉ ଏ ଅଞ୍ଚଳକୁ ସବୁ ଶ୍ୟାମଳ, ସବୁଜ ଶ୍ୟାମଳ କରିଦେବୁ। ଏଇଟାରେ ଆମର ପିଲେ ବିଷୟଟି ଶେଷ ହୋଇଛି। ତମେମାନେ ପିଲେ ଭିଡ଼ିଓଟିକୁ ପୂର୍ଣ୍ଣ ରୂପେ ଦେଖିବ। ପୂର୍ଣ୍ଣ ରୂପ ନ ଦେଖିଲେ ତୁମେ ସମସ୍ତ ଅଂଶ ମନେ ରଖିପାରିବ ନାହିଁ, ଆଉ ତୁମର ଯେଉଁ MCQ pattern କରିଛି ତାହାକୁ ତୁମେ ସବୁ ଯାକ ଆଟେଣ୍ଡ କରିପାରିବନି। କାହିଁକି ନା ଯଦି ପ୍ରତ୍ୟେକ ପଏଣ୍ଟ ତୁମେ ନ ମନେ ରଖିଲେ MCQ କେଉଁଠୁ ଆସିବ ତା କହିହେବନି। ବିଷୟର ପ୍ରତ୍ୟେକ ଶବ୍ଦରେ ମଧ୍ୟ କୋଶ୍ଚିନ୍ ଅଛି। ତେଣୁ ତୁମେମାନେ ଭଲସେ ଏହାକୁ ଦେଖ। ଭିଡ଼ିଓଟିକୁ ଦେଖିଥିବା ଧନ୍ୟବାଦ। ଆଉ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ ସେମାନେ କରିଦେବ।